ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ କରାଯାଇଛି। ରାଶିଫଳ 28/3/2024, ଶୁକ୍ଳପକ୍ଷ, ସୂର୍ଯ୍ୟ ଉଦୟ 5 ଘଣ୍ଟା 47 ମିନିଟ୍ 0 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 56 ମିନିଟ୍ 11 ସେକେଣ୍ଡ ରହିଛି। ମୀନ 15 ଦିନ, ତୃତୀୟା 32 ଦଣ୍ଡ 47 ଲିତା ପର୍ଯ୍ୟନ୍ତ ରହିଛି, 6 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ସ୍ୱାତି ନକ୍ଷତ୍ର 33 ଦଣ୍ଡ 39 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ରାତ୍ର 7ଟା 15 ମିନିଟ୍ ପର୍ଯ୍ୟନ୍ତ ଅଛି। ତୁଳା ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ଦିବା 2ଟା 55 ମିନିଟ୍ ମଧ୍ୟରେ ଶୁଭ ସମୟ ଅଛି। 2ଟା 55 ମିନିଟ୍ ଗତେ 5ଟା 57 ମିନିଟ୍ ମଧ୍ୟରେ କାଳ ଓ ବାରବେଳା ଅଶୁଭ ସମୟ ଦିନଟିର। ତ ମେଷ ରାଶି କ'ଣ ରହିଛି ଆଜିର ଦିନ? ବୃହସ୍ପତିଙ୍କର ଅବସ୍ଥାନ, ଦିନଟି ଆପଣଙ୍କର ଶୁଭରେ କଟିବ। ଧନମାନ ଯଶ ଖ୍ୟାତିର ଦିନ ଅଛି। ଧର୍ମ ତଥା ସାଂସ୍କୃତିକ ସଂଗଠନରେ ଯୋଗ ଦେଇପାରନ୍ତି। ପାରିପାର୍ଶ୍ୱିକ ଯାନବାହନ ଗମନାଗମନ କ୍ଷେତ୍ରରେ ସଫଳ ରହିଛି। ଗୃହ ପାଇଁ କୌଣସି ସୌଖିନ ଦ୍ରବ୍ୟ କିଣିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଛି। ସ୍ନେହ ପୂର୍ଣ୍ଣ ରହିବ ଏବଂ କର୍ମଚାରୀଙ୍କ ମହଲରେ ଖୁସିର ଦିନ ଅଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଉତ୍ସାହ ରହିବେ। ବ୍ୟବସାୟରେ ଅଧିକରୁ ଅଧିକ ଲାଭ ଯୋଗ। ଗାଳ୍ପିକ, କବି, ଲେଖକଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। କଳାକାରମାନେ ପୁରସ୍କୃତ ହୋଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଖୁସିର ମାହୋଲ ଦେଖାଦେବ। କର୍ମୀମାନଙ୍କ ମନରେ ଚିନ୍ତାର ଭାବ ବଢ଼ି ଚାଲିବ। ମାନସିକ ଓ ଶାରୀରିକ କ୍ଷେତ୍ରରେ ଆଜିର ଦିନଟି ଷ୍ଟ୍ରଙ୍ଗ ରୁହନ୍ତୁ। କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ। ମହିଳାମାନେ ମାର୍କେଟିଂ କ୍ଷେତ୍ରରେ ଗୃହର ସାଜସଜ୍ଜା ପାଇଁ କିଛି ଦ୍ରବ୍ୟ କିଣିପାରନ୍ତି। ଷ୍ଟକ୍ ଏକ୍ସଚେଞ୍ଜ, ସେୟାର ବଜାର କ୍ଷେତ୍ରରେ ଲାଭଦାୟକ ରହିଛି। ଦିନର ଶେଷ ଭାଗରେ ପ୍ରିୟଜନମାନଙ୍କ ସାକ୍ଷାତ କିମ୍ବା ମୋବାଇଲରେ କଥାବାର୍ତ୍ତା ହୋଇ ଦିନଟି ଅତ୍ୟନ୍ତ ଖୁସିରେ କଟାଇବେ। ଆଜିର ଦିନଟି ମହିଳାମାନେ ଅତ୍ୟନ୍ତ ଆନନ୍ଦିତ ରହିବେ। ଦିନର ଶୁଭତ୍ୱ ପାଇଁ କିଛି ଦୁଃଖୀ ରଙ୍କିକୁ ଅନ୍ନ ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି ଏବଂ ଶୁଭ ସଂଖ୍ୟା 1, 6, 8। ବର୍ତ୍ତମାନ ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ସୁସମ୍ବାଦ ପ୍ରାପ୍ତି ଦିନଟି ଅଛି। ଚାକିରି କ୍ଷେତ୍ରରେ ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ ଏବଂ ଖାଦ୍ୟପେୟରେ ଉତ୍ତମତା ଅଛି। ଭ୍ରମଣ ଯୋଗ, ବିଳାସପୂର୍ଣ୍ଣ ରହିବେ। ଅର୍ଥ ପ୍ରାପ୍ତିର ଯୋଗ, କୌଣସି ସ୍ଥାନରୁ ଅର୍ଥ ପାଇବାକୁ ଥିଲେ ତା'ର ଶୁଭ ଯୋଗ ମଧ୍ୟ ଅଛି, ହସ୍ତଗତ ହେବ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭଦାୟକ। ଗୁରୁଜନମାନଙ୍କ ପ୍ରତି ପ୍ରେମ ଭକ୍ତି ଭାବ ଦିନଟି ଅଛି। ଆନନ୍ଦରେ ଅତିବାହିତ ହେବ। ଶୁଭ ଖବର ମିଳିବ। ଦୂରଯାତ୍ରା ମଧ୍ୟ ସଫଳ ରହିଛି। ପାରିବାରିକ କ୍ଷେତ୍ର ଉତ୍ତମତା ରହିଛି। ସୁଖ ସମୃଦ୍ଧି ବୃଦ୍ଧି, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଏବଂ ବନ୍ଧୁର ଆଗମନ, ଦେବ ଦର୍ଶନର ଯୋଗ ରହିଛି। ଶୁଭ ଯୋଗମାନ ଆଜିର ଦିନଟି ଅତ୍ୟନ୍ତ ଆନନ୍ଦରେ କଟିବ। ଅଫିସର ବାତାବରଣ ଠିକ୍ ରହିବ ଏବଂ ଉପରିସ୍ଥ କର୍ମଚାରୀଙ୍କ ସାହାଯ୍ୟ ସହଯୋଗ ପାଇପାରନ୍ତି। ଶୁଭ ଖବର ମିଳିବ। କାହାରିକୁ ସାହାଯ୍ୟ ସହଯୋଗ କରି ଦିନଟି ଆପଣଙ୍କ ଅତ୍ୟନ୍ତ ଖୁସିରେ ରହିବେ। ଆଶାଠାରୁ ଅନେକ ସୁଖ ପ୍ରାପ୍ତି ଅଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ସୁଫଳ ମିଳିବ। କବି, ଲେଖକମାନେ ପୁରସ୍କୃତ ହୋଇପାରନ୍ତି। ଅର୍ଥ ତଥା ସେୟାର ବଜାର, ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ଦିନଟିର ସଠିକ୍ ଉପହାର କରନ୍ତୁ। କାହାକୁ ସାହାଯ୍ୟ କରି ଆପଣ ଆଜି ଖୁସିରେ ରହିବେ। ମହିଳାମାନେ ଖାଦ୍ୟପେୟରେ ନୂତନତା କରିବେ ଏବଂ ଦିନଟି ଖୁସିରେ ଅତିବାହିତ କରିବେ। ଦିନର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଜାଳନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ରଙ୍ଗ ଧଳା ଏବଂ ନୀଳ ଏବଂ ସଂଖ୍ୟା 5, 6, 8। ମିଥୁନ ରାଶି କ'ଣ ରହିଛି ଆଜିର ଦିନ? କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ? ମନ ଅସ୍ଥିର ରହିବ। ସ୍ୱାସ୍ଥ୍ୟ କର୍ମକ୍ଷେତ୍ରରେ ମାନସିକ ଅସ୍ଥିର ଦେଖାଦେଇପାରେ। ରାଜନୈତିକ ତତ୍ପରତା ବୃଦ୍ଧି ଘଟିବ। କିଛି କାରଣ ନଥାଇ ମଧ୍ୟ ମନରେ ବ୍ୟସ୍ତତା ପ୍ରକାଶ ପାଇବ। ନିର୍ମାଣାଧୀନ କାର୍ଯ୍ୟରେ ବାଧା ସୃଷ୍ଟି ରହିଛି। ବ୍ୟବସାୟଗତ ଅଂଶୀଦାରମାନଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ। ଯୁକ୍ତିତର୍କ ମଧ୍ୟ ହୋଇପାରେ। ପଡ଼ୋଶୀମାନଙ୍କ ପାଇଁ ବ୍ୟସ୍ତ ରହିବେ।
ଅଫିସର ବାତାବରଣ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଅଧିକରୁ ଅଧିକ ଆପଣମାନଙ୍କ କାମ ରହିଛି। ଆଜିର ଦିନ ଶାସନ ପ୍ରଶାସନ କ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ଘଟିବ ଏବଂ ଚଳଚଞ୍ଚଳ ରହିବେ। ସାହିତ୍ୟ, କଳା, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମନ ବ୍ୟସ୍ତ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ରଖିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନଙ୍କ ପାଇଁ ଆଜିର ଦିନଟି ସାହି ପଡ଼ିଶା ସହ ଅପ୍ରିୟ ଭାବ ରହିପାରେ। କାହାରି ବ୍ୟବହାର ଆପଣଙ୍କୁ ଆଜି ଭଲ ଲାଗିନପାରେ। ଯାନବାହନରେ ଯୋଗ ଏବଂ ଯାତାୟାତ କ୍ଷେତ୍ରରେ ଆଜିର ଦିନଟି ସାବଧାନତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନେ ମନୋରଞ୍ଜନ କ୍ଷେତ୍ରରେ ଆଗ୍ରହ ପ୍ରକାଶ ହେବ। ଦିନଟି ଶୁଭମୟ କରିବାକୁ ହେଲେ ତ୍ରିଶାଖା ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ଧୂପ ଦୀପ ଦେଇ ଆରାଧନା କଲେ ଅତ୍ୟନ୍ତ ଶୁଭପ୍ରଦ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ'ଣ ରହିଛି ଆଜିର ଦିନ, କିଭଳି ଭାବରେ ଅତିବାହିତ ଆପଣଙ୍କର ଶୁଭ ମୁହୂର୍ତ୍ତ। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରଙ୍କ ଅବସ୍ଥାନ, କଳହ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟରେ ମନ୍ଥରତା ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ବ୍ୟତିକ୍ରମ। ଅଫିସ କାର୍ଯ୍ୟରେ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କର ସହଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ଅଧିକ। ଅପ୍ରୀତିକର ପରିସ୍ଥିତି ମଧ୍ୟ ଆଜି ଦିନଟି ସୃଷ୍ଟି ହୋଇପାରେ। ଯାନବାହନ ଯାତାୟାତ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ବ୍ୟାଙ୍କ, ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭ ଅଛି। ରାଜନୈତିକ କର୍ମୀ ଅସନ୍ତୋଷ ଦେଖାଦେଇପାରେ। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ସଫଳ ମଧ୍ୟ ରହିଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ଦିନଟି ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ବନ୍ଧୁ ସାଙ୍ଗ କାହାରି ପାଇଁ ଆଜି ଅପ୍ରିୟ ହୋଇପାରନ୍ତି। ଅଫିସ କାମ ପାଇଁ, ଗୃହର କାର୍ଯ୍ୟ ପାଇଁ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ଅସୁବିଧାର ଦିନ ଅଛି। ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ। କାରଣ ନଥାଇ କୌଣସି କଳହ ସୃଷ୍ଟି ହୋଇପାରେ। ମହିଳାମାନେ କୌଣସି ମାର୍କେଟିଂ କ୍ଷେତ୍ରରେ ଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟା ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7। ଦିନଟି ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ମଙ୍ଗଳମୟ ହେବ। ସିଂହ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣ ଦିନ? ତୃତୀୟ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ। ଦିନଟି ଅତ୍ୟନ୍ତ ଶୁଭ ରହିଛି। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବା ଦିନ ଅଛି। ଯେଉଁ କାର୍ଯ୍ୟ ହାତକୁ ନେବେ ତାହା ଆଜି ସହଜ ଏବଂ ସଫଳ ଭାବରେ ପୂର୍ଣ୍ଣ ହେବ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥୀଙ୍କ ମହଲରେ ସହଯୋଗ ଏବଂ ଶାନ୍ତିର ଦିନ ରହିଛି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ସୁଷମ ଖାଦ୍ୟର ଯୋଗ ଅଛି। ଧନର ପ୍ରାପ୍ତି ରହିଛି। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଲାଭ କରିବେ। ପିଲାମାନେ ଖୁସିରେ ରହିବେ। ଶତ୍ରୁ ନିହତ ଯୋଗ। ଶରୀର ସୁସ୍ଥ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜିର ଦିନଟି ଆପଣଙ୍କର ଉତ୍ତମତା ଅଛି। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମିଳିବ। ଶରୀର ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ଅର୍ଥ ଲଗାଣ କ୍ଷେତ୍ର ତଥା ସେୟାର ବଜାର ସ୍ଥିତି ଆପଣଙ୍କ ପାଇଁ ଶୁଭଦାୟକ। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟକାର କ୍ଷେତ୍ରରେ ସୁନାମ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଉତ୍ତମ। ଅଫିସର କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଠିକ୍ ରହିଛି। ମହିଳାମାନେ ଆଜିର ଦିନଟି ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କର ଦିନଟି ଅତ୍ୟନ୍ତ ଶୁଭ ରହିଛି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। ଆଜିର ଦିନଟି ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶି କ'ଣ ରହିଛି ଆଜିର ଆପଣଙ୍କର ଦିନ କିଭଳି ଭାବରେ ଅତିବାହିତ ହେବ? ମନ ଅସ୍ଥିର ରହିବ। ଏବଂ ଶକ୍ତି ବୃଦ୍ଧି ଘଟାନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ, ମଙ୍ଗଳ ହେବ। ସମୟର ସଦୁପଯୋଗ କରନ୍ତୁ। କାର୍ଯ୍ୟରେ ମନ୍ଥର ଗତି ରହିଛି। ମାନସିକ କ୍ଷେତ୍ରରେ ଚିନ୍ତାର କାରଣ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ ଆଜିର ଉତ୍ତମତା ଅଛି। ଆୟ କ୍ଷେତ୍ରରେ ମନ ଅସନ୍ତୋଷ ରହିପାରେ। ଖର୍ଚ୍ଚ ବୃଦ୍ଧି ଘଟିବ। ପରିବାର ତଥା ପିଲାମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ଅଛି। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆଶାନୁରୂପ ସଫଳତାର ହାର କମ୍ ରହିଛି। ନାଟ୍ୟ ଜଗତରେ ମନ ମୁତାବକ ଚରିତ୍ରରେ ମଧ୍ୟ ଆଜି ଆପଣ ବାଦ ପଡ଼ିପାରନ୍ତି। ଶିକ୍ଷକତା କ୍ଷେତ୍ରରେ ଛାତ୍ରମାନଙ୍କର ଅସହଯୋଗ। ଅହିଂସାର ମାର୍ଗ ଗ୍ରହଣ କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସାଙ୍ଗମାନଙ୍କଠାରୁ ଦୂରରେ ରହିଲେ ଦିନଟା ଅତ୍ୟନ୍ତ ଶୁଭମୟ ହେବ।
ନିଶା ଦ୍ରବ୍ୟଠାରୁ ଦୂରେଇ ଯାଆନ୍ତୁ। ରାଜନୀତି କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଆଶାନୁରୂପ ଫଳରୁ କମ୍ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ପ୍ରେସର ରହିବେ। ଗୃହିଣୀମାନେ ନିଜକୁ ଖାପ ଖୁଆଇ ଚାଲିବେ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଚେଷ୍ଟା ବଦ୍ଧ ହେବେ। ଦିନର ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଶ୍ରୀଚନ୍ଦ୍ର, ଚନ୍ଦ୍ରଙ୍କର ଅବସ୍ଥାନ, ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି। ଦିନଟି ଶାନ୍ତ ସରଳ ସ୍ୱଭାବ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ଅଛି। ପରିବାର ପ୍ରତି ବୁଝାମଣା ଠିକ୍ ରହିବ। କାର୍ଯ୍ୟରେ ଆନନ୍ଦିତ ରହିବେ। ଖାଦ୍ୟପେୟ ଉତ୍ତମ ଅଛି। ବନ୍ଧୁ ଆଗମନ ଏବଂ ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ଆନନ୍ଦ ଲାଭ। ଘରକୁ କୌଣସି ସାଜସଜ୍ଜା କ୍ଷେତ୍ରରେ ଆଜି ଭରପୁର ରହିବ। ଖୁସି ରହିବେ। ଖର୍ଚ୍ଚର ନିୟନ୍ତ୍ରଣ ରହିବ। ସ୍ୱକ୍ଷେତ୍ରରେ ଚନ୍ଦ୍ର ମହା ସୁଖଦାୟକ ଏବଂ ଆନନ୍ଦ ପ୍ରଦାୟକାରୀ। ଉପହାର, ଧନ ଓ ବସ୍ତ୍ର ଲାଭ ଯୋଗ ଅଛି। ଯାନବାହନ ଯାତାୟାତରେ ଶୁଭଦାୟକ। ସାଙ୍ଗସାଥିଙ୍କ ସହିତ ଖୁସିର ସମୟ କଟିବ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସଫଳତା, ଲାଭାଂଶ ବୃଦ୍ଧି। ସେୟାର, ବଣ୍ଡ, ଡିବେଞ୍ଚର କ୍ଷେତ୍ରରେ ସନ୍ତୋଷଜନକ। ମହିଳାମାନେ ପରିବାରର ନୂତନତା କାର୍ଯ୍ୟରେ ସଫଳ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ ଏବଂ ଅତ୍ୟନ୍ତ ଖୁସିରେ ରହିବେ। ଆଜିର ଦିନଟି ଶାସନ ପ୍ରଶାସନ କ୍ଷେତ୍ରରେ ଅଧିକ ସକ୍ରିୟ ରହିବାର ଦିନ। ବୁଦ୍ଧି ବିବେକ ସଠିକ୍ ସଦୁପଯୋଗ କରିବେ। ଦିନଟି ଅତି ଭଲ ରହିଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ଆଜି ଦିନଟି ମନ୍ଦିରରେ କିଛି ଦୁଃଖୀ ରଙ୍ଗୀକୁ ଅନ୍ନ ଦାନ କରନ୍ତୁ, ଶୁଭମୟ ହେବ। ବିଛା ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ବ୍ୟୟର ଭାର ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କଠାରୁ ଆଜି ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ଶୁଭମୟ ହେବ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କର ବିଦ୍ୟାର ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଯାତାୟାତ କ୍ଷେତ୍ରରେ ସତର୍କ ରହିଛି। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରନ୍ତୁ। କୌଣସି ବନ୍ଧୁ କିମ୍ବା ରିଲେଟିଭଙ୍କ ପାଇଁ ଆଜି ମନ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କାହାରି ସାଥିରେ ଗାଡ଼ିରେ ଯାଉଥିଲେ ସତର୍କତା ଦିନଟି ରହିଛି। ସାହିତ୍ୟ ଏବଂ ସଂସ୍କୃତ କଳା କ୍ଷେତ୍ରରେ ଶୁଭ ଅଛି। ପରିଶ୍ରମର ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭଦାୟକ, ଖୁସି ରହିବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ, ଭାଗ୍ୟର ସହଯୋଗ ରହିଛି। ସାଙ୍ଗସାଥି ମିଳାମିଶାରେ ଉତ୍ତମ। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିପାରନ୍ତି। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ସେୟାର ବଜାର, ଇନଭେଷ୍ଟମେଣ୍ଟ ମାର୍କେଟ କ୍ଷେତ୍ରରେ ଶୁଭ ବେଳା ଦେଖି ଅର୍ଥ କାରବାର କରନ୍ତୁ। କାହାରିକୁ ନିଜର ସିକ୍ରେଟ୍ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଶୁଭ ରହିଛି, ଅତ୍ୟନ୍ତ ଖୁସି ରହିବେ। କର୍ମକ୍ଷେତ୍ରରେ ଆଗ୍ରହ ରହିଛି। ପରିଶ୍ରମ ବୃଦ୍ଧି। ପର୍ବପର୍ବାଣିରେ ଯୋଗଦାନ ଦେବାର ଦିନଟି ଅଛି। ଶରୀର ମଧ୍ୟ ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ବଢ଼ିବ। ଖୁସି ରହିବେ। ବ୍ୟବସାୟରେ କାରବାର ବୃଦ୍ଧି। ନୂତନ ଲୋକଙ୍କ ସହିତ ସୁସମ୍ପର୍କ ବଢ଼ିବ। ପ୍ରାଇଭେଟ୍ କିମ୍ବା ପବ୍ଲିକ୍ ସେକ୍ଟରରେ କାମ କରୁଥିଲେ ସୁନାମ ଅର୍ଜନ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଲାଭାଂଶ। ବ୍ୟାଙ୍କିଂ, ଇନ୍ସୁରାନ୍ସ କ୍ଷେତ୍ରରେ ଲାଭ ଯୋଗ। ସହକର୍ମୀମାନେ ମିତ୍ରଭାବ। ହଳଦୀ, ଶୁଭ ସଂଖ୍ୟା 3, 5। ଆଜିର ଦିନଟି ତୁଳସୀ ମୂଳରେ ଘିଅର ଦୀପଟି ଅର୍ପଣ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, ଆଜି ଆପଣଙ୍କର ଦିନଟି କୌଣସି ଇଚ୍ଛା ପୂରଣ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲେ ତା ସମ୍ପୂର୍ଣ୍ଣ ହେବ। ସ୍ନେହ ପ୍ରେମର ଦିନ ଅଛି। ମନ ଭିତରେ ଯେକୌଣସି ଇଚ୍ଛା ଥିଲେ ମଧ୍ୟ ଆଜି ପୂର୍ଣ୍ଣ ହେବ ଏବଂ ଆଗକୁ ବଢ଼ିବେ। କିଛି ଜମିଜମା ମାମଲାର ସମାଧାନ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମ ରହିଛି। ଖାଦ୍ୟପେୟ ସୁସ୍ୱାଦୁ ଯୋଗ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରିବେ। ସୁନାମ ଅର୍ଜନ କରିବେ। ପ୍ରଶଂସାର ପାତ୍ର ରହିବେ। ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ଲାଭର ଯୋଗ ରହିଛି। ନୂତନ ଯୋଜନା ପ୍ରସ୍ତୁତ କରିବେ।
ରିଟେଲ କିମ୍ବା ହୋଲସେଲ୍ ବିଜନେସ୍ କରୁଥିଲେ ସଫଳତା ଯୋଗ ଅଛି। ଇନକମ୍ ଭଲ ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭ ଯୋଗ। ରାଜନୈତିକ ସଂଗଠନ ସୁଦୃଢ଼ ରହିବ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣାଗାଣ୍ଠି ଇତ୍ୟାଦି କ୍ରୟ କରିପାରନ୍ତି, ଖୁସି ରହିବେ। ଦୂର ବିଦେଶ ଯାତ୍ରା ଶୁଭ ରହିଛି। ପରିସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଆନନ୍ଦ ରହିଛି। ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳ ଲାଭ କରିବେ। କର୍ମକ୍ଷେତ୍ରରେ ସୁନାମ ରହିଛି। ମତଭେଦ ଦୂର ହେବ ଏବଂ ସକଳ ମନସ୍କାମନା ପୂର୍ଣ୍ଣ ହେବ। ଅର୍ଥ ବୃଦ୍ଧିର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କର ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। ଆଜିର ଦିନଟି କିଛି ସମୟ ଘର ପାଖ ମନ୍ଦିରରେ ସମୟ ବିତାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବର୍ତ୍ତମାନ କୁମ୍ଭ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ମହା ସଙ୍କଟ ଦେଇ ଗତି କରିପାରନ୍ତି। ଅଭାବ ଅନାଟନ ଲାଗିବ। ଆର୍ଥିକ କ୍ଷେତ୍ରରେ ଅବନତି ରହିଛି। ଦିନଟି ଚିନ୍ତାରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମନ ଅଶାନ୍ତି ରହିବ। ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆଜିର ଦିନରେ କାର୍ଯ୍ୟରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକତା ଅଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ହାର କମ୍ ଅଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କଲେ ଦିନଟା ଅତ୍ୟନ୍ତ ଶୁଭମୟ ହେବ। ଅସ୍ଥିର ଭାବ ଦିନଟି ଅଛି। ପରିବାର ବର୍ଗଙ୍କ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ଦେଖା ଦେଇପାରେ। ଧନର ଅପବ୍ୟୟ, ଯାନବାହନ କ୍ଷେତ୍ରରେ ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁ ବୃଦ୍ଧିର ଦିନ ରହିଛି। ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଅସହଯୋଗ ମନେ କରିପାରନ୍ତି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3 7। ଆଜିର ଦିନଟି ରାସ୍ତାକଡ଼ରେ ଅସହାୟ ଲୋକମାନଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବର୍ତ୍ତମାନ ମୀନ ରାଶି କ'ଣ ରହିଛି ଆଜିର ଆପଣଙ୍କ ଦିନ? ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, ଅର୍ଥାତ୍ ଦିନଟି ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାର ଅଛି। କୌଣସି ଛୋଟମୋଟ ଅସୁସ୍ଥତା ଦେଖା ଦେଇପାରେ। ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଖର୍ଚ୍ଚାନ୍ତ ଦିନ ରହିଛି। ସାମାଜିକ ଓ ପାରିପାର୍ଶ୍ୱିକ କ୍ଷେତ୍ରରେ ଅସହଯୋଗ ମନେ କରିପାରନ୍ତି। ମତଭେଦ, ମନାନ୍ତର ଦେଖାଦେବ। ଆଜିର ଦିନରେ କୁସାଙ୍ଗ ତଥା କୁ ଅଭ୍ୟାସଠାରୁ ସତର୍କତା ଅବଲମ୍ବନ କରନ୍ତୁ। ମନର ଭାବନାକୁ ଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ। ତର୍କ ବିତର୍କ କ୍ଷେତ୍ରରେ ଦୂରରେ ରହିଲେ ଦିନଟା ଅତ୍ୟନ୍ତ ଶୁଭମୟ ହେବ। ମନ ଅସ୍ଥିର ଦେଖାଦେଇପାରେ। କୋର୍ଟ କଚେରୀ କାମ ଲାଗିଥିଲେ ଆପୋଷ ବୁଝାମଣା କରିନିଅନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ କାରବାର ମାନ୍ଦା ଅବସ୍ଥା ଦେଖାଦେଇପାରେ। ଅର୍ଥ କାରବାର ତଥା ନୂତନ ଏଗ୍ରିମେଣ୍ଟ ବୁଝି ବିଚାରି କରିନିଅନ୍ତୁ। ଦୀର୍ଘମିଆଦୀ ଯୋଜନାରେ ଲାଭାଂଶ ଆଶାନୁରୂପ ହୋଇନପାରେ। ସାଂସ୍କୃତିକ କାର୍ଯ୍ୟକ୍ରମ, କଳା, ସାହିତ୍ୟ କ୍ଷେତ୍ରରେ ଥିଲେ ମନ ଅସନ୍ତୋଷ ଦେଖାଦେବ। ସାମାଜିକ ତଥା ରାଜନୀତି କ୍ଷେତ୍ରରେ ଦିନଟି ଅସ୍ଥିରତା, ତ୍ରୁଟିପୂର୍ଣ୍ଣ ମନେ କରିପାରନ୍ତି। କର୍ମକ୍ଷେତ୍ରରେ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀଙ୍କ ଦିନଟି ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ଚିନ୍ତିତ ମନେ ହୋଇପାରନ୍ତି। ATM cash କାଢ଼ୁଥିଲେ ସତର୍କ ରୁହନ୍ତୁ। ଆଜିର ଦିନଟି ଅସୁବିଧାର ଦିନ ଅଛି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 1। ଆଜିର ଦିନ ଗାଈକି ଦୁବ ଘାସ କିଛି ଖାଦ୍ୟ ଆକାରରେ ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନ 28/3/2024 ଗୁରୁବାର। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନ ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।